ମାର୍ଶାଘାଇ ଡିଭିଜନ ଅନ୍ତର୍ଗତ ନୂଆପଡ଼ା ସେକ୍ସନର ପେଣ୍ଠ କୂଳସାହିରେ ଥିବା ବିଦ୍ୟୁତ୍ ଟ୍ରାନ୍ସଫର୍ମର ଚାରିପାଖରେ ଘନ ଜଙ୍ଗଲ ସୃଷ୍ଟି ହୋଇଥିବାରୁ ସ୍ଥାନୀୟ ଲୋକଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ଦୀର୍ଘ ଦିନ ଧରି ଜଙ୍ଗଲ ସଫା କାମ ହେଉନଥିବାରୁ ବିଦ୍ୟୁତ୍ ସେବାରେ ବାଧା ସୃଷ୍ଟି ହେବା ସହିତ ଯେକୌଣସି ସମୟରେ ଅଘଟଣ ଘଟିବାର ଆଶଙ୍କା ରହିଛି। ସ୍ଥାନୀୟ ଅଭିଯୋଗ ଅନୁସାରେ, ବିଦ୍ୟୁତ୍ ବିଭାଗ ଟାଟା ପାୱାର କେବଳ ବିଲ୍ ଆଦାୟରେ ଗୁରୁତ୍ୱ ଦେଉଥିବା ବେଳେ ଗ୍ରାହକ ସେବା, ରକ୍ଷଣାବେକ୍ଷଣ ପ୍ରତି ଅବହେଳା କରୁଛନ୍ତି। ଏନେଇ ଶୀଘ୍ର ଜଙ୍ଗଲ ସଫା ସହିତ ଆବଶ୍ୟକ ପଦକ୍ଷେପ ନେବାକୁ ସ୍ଥାନୀୟ ବାସିନ୍ଦା ଦାବି କରିଛନ୍ତି। ମାର୍ଶାଘାଇ ତହସିଲ ଅନ୍ତର୍ଗତ କରିଲୋପାଟଣା ପୋଷ୍ଟାଲ ଛକରେ ବାଲି ମାଫିଆଙ୍କ ବଡ଼ ଷଡ଼ଯନ୍ତ୍ର ଚାଲିଥିବା ଅଭିଯୋଗ ହେଉଛି। ଅବୈଧ ଭାବରେ ବାଲି ଚାଲାଣ ପାଇଁ ସଜବାଜ ଚାଲିଥିବାରୁ ସ୍ଥାନୀୟ ଅଞ୍ଚଳରେ ଚିନ୍ତା ବଢ଼ିଛି। ରାତି ଅଧରେ ଟ୍ରାକ୍ଟର, ହାଇୱା ଯୋଗେ ବାଲି ପରିବହନ ପାଇଁ ପ୍ରସ୍ତୁତି ହେଉଥିବା କୁହାଯାଉଛି। ଏହାକୁ ନେଇ ସ୍ଥାନୀୟ ଲୋକମାନେ ଖଣି ବିଭାଗ ଅଧିକାରୀ, ତହସିଲଦାରଙ୍କ ଦୃଷ୍ଟି ଆକର୍ଷଣ କରି ତୁରନ୍ତ ଚଢ଼ାଉ କରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି କରିଛନ୍ତି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ପତ୍ରକାର ନ୍ୟୁଜ୍।